ଆସନ୍ତାକାଲି ବାଜିବ ଯୁଦ୍ଧ ସାଇରନ୍ ଏବଂ ସାବଧାନ ପାକିସ୍ତାନ, କାରଣ ଏବେ ପ୍ରତିଶୋଧର ସମୟ। ଆସନ୍ତାକାଲି ସାରା ଦେଶରେ ମକଡ୍ରିଲ୍ ହେବାକୁ ଯାଉଛି। କିଛି ଏଇଭଳି ସାଇରନ୍ ମଧ୍ୟ ବାଜିବାକୁ ଯାଉଛି ବିଭିନ୍ନ ସ୍ଥାନରେ। ସାରା ଦେଶରେ 244ଟି ଏଭଳି ସିଭିଲ ଡିଫେନ୍ସ ଜିଲ୍ଲା ରହିଛି ବା ସ୍ଥାନ ରହିଛି ବିଭିନ୍ନ ରାଜ୍ୟରେ, ଯେଉଁଠି ମକଡ୍ରିଲ୍ ହେବ। ସିଭିଲ ଡିଫେନ୍ସ ମକଡ୍ରିଲ୍ ଅର୍ଥାତ୍ ନାଗରିକ ପ୍ରତିରକ୍ଷା ଏ ଯେଉଁ ଅଭ୍ୟାସ କରାଯିବାକୁ ଯାଉଛି, ଏଥିରେ କ'ଣ କ'ଣ ରହିବ ଏବଂ କାହିଁକି ବର୍ତ୍ତମାନ ସମୟରେ ଏ ମକଡ୍ରିଲର ଆବଶ୍ୟକତା ରହିଛି, ତାହା ମଧ୍ୟ ଆପଣମାନେ ଜାଣିବେ। କାଲି ରାଜ୍ୟର 12ଟି ସ୍ଥାନରେ ଅର୍ଥାତ୍ ଓଡ଼ିଶାର ମଧ୍ୟ 12ଟି ସ୍ଥାନରେ এই ମକଡ୍ରିଲ୍ ହେବାକୁ ଯାଉଛି। ଏ ମକଡ୍ରିଲ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। କୋଉ ବି ପରିସ୍ଥିତିରେ ଯୁଦ୍ଧ ହେଇପାରେ, ଏମିତି ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଯଦି ଯୁଦ୍ଧ ପରିସ୍ଥିତି ଉପୁଜେ ବା ଯୁଦ୍ଧ ହୁଏ, ତାହେଲେ କେମିତି ତାର ମୁକାବିଲା କରିବେ ସାଧାରଣ ଲୋକେ? କାରଣ ସେନା ଯବାନ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଇଏ ସମ୍ପୂର୍ଣ୍ଣ ନୂଆ ସମୟ ହେଇପାରେ, ନୂଆ ବିଷୟ ହେଇପାରେ ଏବଂ ନୂଆ ପରିସ୍ଥିତି ଆଣିଦେଇପାରେ। ତ ସେଇଭଳି ପରିସ୍ଥିତିରେ ସାଧାରଣ ଜନତା କିଭଳି ନିଜର ଆତ୍ମରକ୍ଷା କରିବେ, କିଭଳି ଅନ୍ୟମାନଙ୍କୁ ଗୁରୁତ୍ୱ ଦେଇପାରିବେ, ପରିବାର ଲୋକଙ୍କୁ କେମିତି ଗୁରୁତ୍ୱ ଦେବେ, କ'ଣ ସେଇ ସମୟରେ କରିବେ, କ'ଣ ନ କରିବେ, ଏସବୁ ବାବଦରେ ଏଇ ମକଡ୍ରିଲ୍ ଜରିଆରେ ହିଁ ସୂଚନା ଦିଆଯିବ। ତାଠୁ ଗୁରୁତ୍ୱପୂର୍ଣ୍ଣ, ଯଦି ଯୁଦ୍ଧ ପରିସ୍ଥିତି ଉପୁଜେ, ତାହେଲେ ଯୋଉ ସାଇରନ୍ ବାଜିବ ବା ଯୋଉ ଖବର ଦିଆଯିବ, ତାହା ସଠିକ ଭାବରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଯୋଉ ଏୟାର ରେଡ୍ ସାଇରନ୍ କଥା କୁହାଯାଉଛି, ତାହା ଲୋକମାନେ କେମିତି ଜାଣିବେ, ଏସବୁ ବିଷୟରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଅଭ୍ୟାସ କରାଯିବ। ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ 1971 ମସିହାରେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା ବା ଯୁଦ୍ଧ ହେଇଥିଲା, ସେତେବେଳେ ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ମକଡ୍ରିଲ୍ କରାଯାଇଥିଲା। ତେଣୁ ଗୃହ ମନ୍ତ୍ରାଳୟ ତରଫରୁ ଏ ନିର୍ଦ୍ଦେଶ ସବୁ ରାଜ୍ୟକୁ ଦିଆଯାଇଛି। ସମୁଦାୟ ଦେଶର 244ଟି ଜାଗାରେ, 244ଟି ସିଭିଲ ଡିଫେନ୍ସ ଡିଷ୍ଟ୍ରିକ୍ଟରେ ଏହି ପ୍ରଶିକ୍ଷଣ ବା ଏହି ମକଡ୍ରିଲ୍ ଆସନ୍ତା କାଲି ହେବ। ଏ ମକଡ୍ରିଲରେ କ'ଣ କ'ଣ କରାଯିବ, ଏ ମକଡ୍ରିଲରେ ଲୋକମାନଙ୍କୁ କ'ଣ ଶିଖାଯିବ, କେଉଁ ଅଭ୍ୟାସ କରିବେ ସାଧାରଣ ଲୋକମାନେ, ତା ଛଡ଼ା ଛାତ୍ରଛାତ୍ରୀମାନେ ଏଥିରୁ କ'ଣ ଶିକ୍ଷା ଲାଭ କରିବେ ଏବଂ କିଭଳି ଯୁଦ୍ଧର ମୁକାବିଲା କରାଯାଇପାରିବ, ଏସବୁ ବିଷୟ ଉପରେ ଆମେ ଆଜି ଆଲୋଚନା କରିବା। କାରଣ ଏ ମକଡ୍ରିଲ୍ ବା ଏ ସିଭିଲ ଡିଫେନ୍ସ ଅଭ୍ୟାସ ସମସ୍ତଙ୍କ ପାଇଁ ନୂଆ। ପ୍ରାୟତଃ ଏ ଘଟଣା ବାବଦରେ ବା ଏ ଜିନିଷ ବାବଦରେ ସମସ୍ତେ ଅଭ୍ୟସ୍ତ ନୁହନ୍ତି, କିନ୍ତୁ ବାରମ୍ବାର କୁହାଯାଉଛି, ଡିଫେନ୍ସ ଏକ୍ସପର୍ଟ ବି କହୁଛନ୍ତି, ୟାକୁ ନେଇ ପ୍ୟାନିକ ହେବାର ଆବଶ୍ୟକତା ନାହିଁ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କାରଣ ବର୍ତ୍ତମାନ ସମୟରେ ସବୁ କିଛି ସରକାରଙ୍କର ଆଲୋଚନା ଭିତରେ ହିଁ ହେଉଛି। ସରକାର ହିଁ ଲୋକମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି। ତେଣୁ ଏ ମକଡ୍ରିଲର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।